ଆପଣମାନେ ଯଦି କିର୍ତନ୍‌କେ ଭଲ୍ ପାଉଛନ୍, କିର୍ତନ୍‌କେ ଦେଖବାର୍‌କେ ଭଲ୍ ପାଏସନ୍, କୀର୍ତ୍ତନର କଥା ଶୁଣବାର୍‌କେ ଭଲ୍ ପାଏସନ୍, ତ ଏଇ ଭିଡ଼ିଓ ଜରୁର ଦେଖୁନ୍ ଆପଣମାନେ। କିର୍ତନ୍‌କେ ନେଇକରି ବହୁତଟେ କଥା ହେମା, ବହୁତଟେ ତାର୍ ମାନେ ଲୋକଙ୍କର ଅନୁଭୂତି କହେମା। କେନ୍ତା ତାର୍ ମାନେ ଥମ୍ବନେଲ୍ ଦେଖିକରି ତ ଆପଣମାନେ ଜାଣିପାରିଥିବେ ଯେ ପାଗଳ୍ କିର୍ତନ୍, କିର୍ତନ୍ ପାଗଳ୍, କିର୍ତନ୍ ପାଗଳ୍ ବେଲେ କାଣା? ଗୋଟେ ପ୍ରଶ୍ନ ଆପଣମାନଙ୍କର ମନ ଭିତରେ ସୃଷ୍ଟି ହେଉଥିବା ଯେ କିର୍ତନ୍ ପାଗଳ୍ ବେଲେ କାଣା? ତ କିର୍ତନ୍ ପାଗଳ୍ କେନ୍ତା, କିର୍ତନ୍ ପାଗଳ୍, ପାଗଳ୍ କିର୍ତନ୍ କେନ୍ତା, ସେଇଟା ମୁଇଁ ଇ ଭିଡ଼ିଓରେ ଆପଣମାନକେ ଶୁନାବାର୍‌କେ ଚେଷ୍ଟା କରମି, ବତାବାର୍‌କେ ଚେଷ୍ଟା କରମି ଆଜିର ଭିଡ଼ିଓରେ, ଆଉ ଦେଖାବାର୍‌କେ ବି ଚେଷ୍ଟା କରମି, ହେଇପାରବା ଯଦି ଦେଖାବାର୍‌କେ ଚେଷ୍ଟା କରମି। ପାଗଳ୍ କିର୍ତନ୍, କିର୍ତନ୍ ବୋଲିକରି ଆପଣମାନେ ଶୁନିଥିବେ, ହେଲେ ପାଗଳ୍ ୱାର୍ଡ ତାର ସାଙ୍ଗେ ନି ଲାଗିଥିବା। ଆଜ୍ ତକ୍ ନି ଶୁନିଥିବେ ସେନ୍ତା କଥା ବାଗିର ମତେ ଲାଗୁଛେ। ମତେ ବି ନୂଆ ନୂଆ ଲାଗଲା ଏଇ କଥାଟା, ହେଲେ ଆପଣମାନଙ୍କୁ କେନ୍ତା ଲାଗ୍ବା ସେଟା ମୁଇଁ ଜାନି ନି ପାରବାର୍। ତ ଭଲ୍ ଯଦି ଲାଗୁଛେ ଭିଡ଼ିଓ ମାନେ, ଆପଣମାନେ ଲାଇକ୍ ଗୁଟେ ଗୁଟେ ଠୁକିଥିବେ ଆପଣମାନେ ଦେଖୁନ୍, ଆଉ ଯଦି ଭଲ୍ ଲାଗୁଛେ ସେୟାର ଗୁଟେ ଗୁଟେ କରିଥିବେ। ତାର ସାଙ୍ଗେ ସାଙ୍ଗେ ଆଉ ଗୁଟେ କଥା ସୋର ରଖୁନ୍, ଆପଣମାନେ ଇହାଦେ ତକ୍ ଯଦି ବି ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରି କରି ରଖବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଜୋରଦାର ଭିଡ଼ିଓ ଆଇବା ଏଥର, ଆପଣମାନେ ଜାନିଥନ୍, ବହୁତ ଏଣ୍ଟରଟେନମେଣ୍ଟ ହେବା କିର୍ତନ୍‌କେ ନେଇକରି। କିର୍ତନ୍ ସିଜନ୍ ଦେଖୁନ୍ ଦେଖୁନ୍ ଆସିଗଲାନ, ମୁଇଁ କହିଦଉଛେ ଆପଣମାନକେ। ତ କିର୍ତନ୍‌କେ ନେଇକରି ଲୋକଙ୍କର ମନେ କେନ୍ତେ କେନ୍ତେ ସବୁ ଭାବନା ଅଛି, କେନ୍ତେ କେନ୍ତେ ସବୁ ଭାବନା ଅଛି, ଆପଣଙ୍କର ମନେ କେନ୍ତେ ଭାବନା ଅଛି କିର୍ତନ୍‌କେ ନେଇକରି? କିର୍ତନ୍ କଲେ ଭଗବାନର ପାଖକେ ଯିବାର ଲାଗି ଗୁଟେ ନ ଏକା ବାଟେ ଭଜନ କିର୍ତନ୍ ବୋଲିକରି ଆମର ବହୁତ ଲୋକ କହେସନ୍, କିନ୍ତୁ ସେଇ କଥାକେ କିଛି ଲୋକ ଉଲ୍ଟିଆ ବି ଦେଖସନ୍। କିର୍ତନ୍ ଗୁଟେ ବକୱାସ ହେ, କିର୍ତନ୍ କରି କରି କିଏ କାଣା ସରଗକେ ଗଲାନ, ଏନ୍ତେ କଥା ମାନେ ବି ଆପଣମାନେ କେନ୍ ନ କେନ୍ତା କେଭେ କେନ୍ତା ଶୁନିଥିବେ, ଜରୁର ଜରୁର ଶୁନିଥିବେ। ମୁଇଁ ବି ଶୁନିଛେ, ଆମେ ବି ଶୁନିଛୁ, ଆମେ କେନ୍ସିନ ଚର୍ଚ୍ଚା ହେବାରଟା ବି ଅଫ୍ କ୍ୟାମେରାରେ ଦେଖିଛୁ। ତ କିଏ କେ କିର୍ତନ୍ କରିକରି ସରଗକେ ଗଲାନ, ଭଗବାନକେ ପାଇ ପାରଲାନ ଆଜ୍ ତକ୍? ଇ ପ୍ରଶ୍ନ ଯଦି ଆମେ କେନ୍ସିନାନେ ପଚରାମା, ତ କିଛି ଲୋକ ସେଟାକେ ସମର୍ଥନ କରବେ, ଆରୁ କିଛି ଲୋକ ସମର୍ଥନ ନେଇ କରନ୍, ବିରୋଧ କରବେ। ତ ବିରୋଧ କରସି କିଏ, ସମର୍ଥନ କରସି କିଏ? କିର୍ତନ୍‌କେ ନେଇକରି ଯିଏ ପୁରା ବିର୍ଝି ଯାଇଥିସି, ସେ ବିରୋଧ, ସେ ସାମିଲ ହେବା ସେ କଥାଥି। କିର୍ତନ୍‌କେ ନେଇକରି ଯିଏ ପରଛା ବିର୍ଝି ଯାଇଥିସି, କିର୍ତନ୍ କରି କରି, କିର୍ତନ୍ କରି କରି, କୀର୍ତ୍ତନର ମାହୋଲକେ ଦେଖି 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 ଯିଏ ପରଛା ବିର୍ଝି ଯାଇଥିବା, ସେ ଜିନିଷକେ ସାମିଲ ହେବା ସେ କଥାଥି। କେନ୍ କଥାଥି? କିର୍ତନ୍ ଥି କେ ଭଗବାନ ମିଲବା, ବେକାର ବକୱାସ କଥା କରୁଛ ତମେ, କିର୍ତନ୍ କରୁଛ କହିଲେ ସେହି ଗୁସିଆ ସାମିଲ କରବା, ହଁ ଠିକ କହୁଛ ବୋଲବା। ସେହି ଗୁସିଆ, ଯେନ୍ ଗୁସିଆଟା ବିର୍ଝି ଯାଇଥିବା, କିର୍ତନ୍ କରବାର ଦ୍ୱାରା ବିର୍ଝି ଯାଇଥିବା କି କିର୍ତନ୍ ତାର ପରିବାର ଲୋକ କିର୍ତନ୍ କରି ଯାଉଥିବେ, ସୁବିଧା ଅସୁବିଧା କାଣା ହେଇଥିବା, ସେଥିରେ ବିର୍ଝି ଯାଇଥିବା ଯେନ୍ ମନୁଷଟା, ସେ ମନୁଷଟା ସେଟା ଠିକ କହୁଛ ବୋଲବା। ଆଉ କେନ୍ ଗୁସିଆ ବିରୋଧ କରବା? ବିରୋଧ କରବା ସେ ଗୁସିଆ ଯେ କି କିର୍ତନ୍‌କେ ବହୁତ ଭଲ ପାଏସି, ବହୁତ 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 ଭଲ ପାଏସି ଯେନ୍ ମନୁଷ, ସେହି ମନୁଷଟା ବିରୋଧ କରବା। ତ ଏନ୍ତେ ଗୁଟେ ହେଇଥିଲା ଗୁଟେ ଘଟଣା, ମୁଇଁ ଆପଣମାନକେ ବତାମି। ପିଟବାରକେ ବି ନର୍ଦି ହେଇଥିଲା ଜଣେ, କେନ୍ତେ ହେଇଥିବା ସେହି ଘଟଣାଟା ଆପଣମାନକେ ଦେଖୁନ୍। ଆମେ ଜାନବାର ଲାଗି ଏନ୍ତେ ଗୁଟେ ଆକ୍ଟିଂ, ଆକ୍ଟିଂ କହିଲେ କିଛି ଭୁଲ ନୁହେଁ, ଆକ୍ଟିଂ ଜାନବାର ଲାଗି ଲୋକ କେନ୍ ପ୍ରକାର ଲୋକ ଅଛନ୍ ଜାନବାର ଲାଗି ଆମେ ସବୁବେଲେ ଆମେ ଚାଲିଗଲେ ବି ଏନ୍ତା ବାହାରେ ଆମେ ଯେତେବେଲେ ଯାଏସୁଁ ବେଲେ ବି ଟେଷ୍ଟ କରବାର୍‌କେ ଚେଷ୍ଟା କରସୁଁ ଲୋକଙ୍କୁ। ତ ସେହି ଘଟଣାକେ ବି ଆମେ ଚାହିଁଥିଲେ ଆନି ପାରିଥିତୁ ଆପଣମାନଙ୍କର ସାମ୍ନାକେ, ସବୁ କ୍ୟାମେରା ଥି କଏଦ ହେଇଥିଲା, ଲେକିନ୍ ନାଇଁ, ଆମେ ନେଇ ଆନୁ। ସେମାନଙ୍କର ଭକ୍ତି ଯେନ୍ ପ୍ରକାର ଅଛି ସେ ପ୍ରକାର ଭକ୍ତି ଥାଉ, ଭଗବାନ ତାଙ୍କୁ ଆଶୀର୍ବାଦ ଦଉଥାଉ, ସେଥିର୍ଲାଗି ଆମେ କ୍ୟାମେରା ସାମ୍ନାକେ ନେଇ ଆନୁ। କିନ୍ତୁ ସେଇ ଘଟଣାକେ ଆଜି ମୁଇଁ କହିବାର୍‌କେ ଚେଷ୍ଟା କରମି ଆପଣମାନକେ। ଘଟଣା ଏଇଟା ଯେ ଆମେ ଦୁଇ ତିନି ଲୋକ ଥିନୁ, ଆଉ ହେଟା ଗୋଟେ କାଣା ବୋ କିର୍ତନ୍, ବକୱାସ କିର୍ତନ୍। ଆମେ ଜାନିକରି କହିଛୁଁ ଯେ କିର୍ତନ୍‌କେ ବେଶୀ ଜଣେ ସପୋର୍ଟ କରବାର ଲୋକ କିଛି ଦୂରତାରେ ସେମାନେ ଥିଲେ, ଦୁଇ ତିନି ଜଣ ଥିଲେ। ସେ ଭିତରେ ଜଣେ ଥିଲା କିର୍ତନ୍‌କେ ବେଶୀ ଅଧିକ ଅଧିକ ନିଜର ପରିବାରନୁ ବି ଅଧିକ ଭଲ ପାଉଥିବାର ଲୋକଟେ ସେ ଭିତରେ ଥିଲା। ତ କିର୍ତନ୍ ପାଗଳ୍, ଏଠାନେ କିର୍ତନ୍ ପାଗଳର କଥା ଏଠାନେ ଆପଣମାନେ ଜାଣିପାରିବେ କିର୍ତନ୍‌କେ ନେଇକରି କେନ୍ ପ୍ରକାର ପାଗଳ ଅଛନ୍। ତ ଆମେ ସେନ୍ତା କହିନୁ, ହେଟା କାଣା ଗୋଟେ ବୋ କିର୍ତନ୍ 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 ବକୱାସ କରୁଛନ୍, କିର୍ତନ୍ ଥି କାଣା ହେସି, କେନ ଭଗବାନ ମିଲସି ଭେ, ସୋ ସବୁ ବକୱାସ ଖର୍ଚ୍ଚା ଖାଲି କରୁଛନ୍। ଆମେ ଜାନିଛୁଁ, ଆମେ କିର୍ତନ୍‌କେ ଭଲ ପାଏସୁଁ, ଫେର୍ ବି ଆମେ ସେନ୍ତି କହିନୁ ସେଠାନେ ତାଙ୍କର ମୁହଁନୁ କିଛି ଦୁଇ ପଦ ଶୁଣବାର ଲାଗି। ଆପଣମାନେ ଧ୍ୟାନ ଦଉଥୁନ୍ କଥାକେ, ତାଙ୍କର ମୁହଁନୁ କିଛି ଦୁଇ ପଦ ଶୁଣବାର ଲାଗି। କିର୍ତନ୍ କିର୍ତନ୍ କାଣା ଗୋଟେ ଏଇଟା ବୋ, ଏତ୍କି କଥା ଯେତେବେଲେ ଆମେ କହିଦେନୁ, ସେ ମନୁଷଟା ଆମର ପାଖକେ ପୁରା ପଲେଇ ଆଇଲି।
ପୁରା ପାଖକେ ପଳେଇ ଆଇଲେ। କାଣା ବୋ କିର୍ତନ୍ କିର୍ତନ୍ ବକୱାସ କାଣା କହୁଛ? ତ ଆମେ ଇ ଯେନ୍ କିର୍ତନ୍ ନାଚୁଛନ୍, ଛୁଆ ପିଲା ଛାଡ଼ିକରି, କାମ ଧନ୍ଦା ଛାଡ଼ିକରି, ଯେନ୍ ସବୁ କିଛି ଫାଇଦା ତ ନିନ, କିଛି ଟଙ୍କା କମାନି ନିନ, ପଇସା କମାନି ନିନ, କିଛି ନିନ, ଇମାନେ ବଡ଼ କଳାକାର ବି ହେଇନି ପାର, ସୋଚ ସବୁ ବକୱାସ। କାଣା ମିଲୁଛେ କହ ତ? ଆମେ ଜାନିକରି ନି ଜାନଲା ବାଗିର ଆକ୍ଟିଂ କରନୁ ତାର ସାମ୍ନାଥି। କାଣା ମିଲୁଛେ କହ ତ? ସୋଚ ବକୱାସ। ଏତ୍କି କହିଦେଲା ଉତାରକେ କେନ୍ତା ହେଇଥିବା ଆପଣମାନେ ଚିନ୍ତା କରୁନ୍ ଟିକେ। ଜଲତି ଜୁଏଥି କିରୋସିନ ତେଲ କେ ପେଟ୍ରୋଲ ରୋକିଦେଲା ଆମେ ତାର ଦହ କରି ସେ ଜଲିଗଲା, ତାର ମୁହଁନୁ ବାହାରିଗଲା, ତମେ କାଣା ଜିନିଷ ବୋ କିର୍ତନ୍ ବାବଦ କାଣା ଜିନିଷ କିର୍ତନ୍ ବାବଦ ଏଠି ବକୱାସ କଥା ମାନେ କହୁଛ ତମେ କାଣା ଜିନିଷ ତମେ କିର୍ତନ୍ ବାବଦ ଲାଜ ନି ଲାଗବାର ତମକେ? କିର୍ତନ୍ ବାବଦ ଏନ୍ତା କଥା କହୁଛ ଯେ ଲାଜ ନି ଲାଗବାର ତମକେ? ତମର ବିବେକ ତମକେ ବିଦା ବାଧା ନି ଦେବାର? କିର୍ତନ୍ ବାବଦ ଏନ୍ତା କଥା କହୁଛ? ଆମେ ସବୁ ଭକୁଆ ଯେତେ ଆମେ କୀର୍ତ୍ତନକେ ଭଲ ପାଏସୁଁ। ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଯେନ୍ ଆମେ ଜପୁଛୁ, ରାତ ଦିନ ତାର ସେବାଥି ଲାଗିଛୁ, ଆମେ ସବୁ ଭକୁଆ, ତମେ ଖାଲି ଶିଖିତବ ଏନ୍ତା କଥା ମାନେ ତମେ ହଉଛ, ଲାଜ ନି ଲାଗବାର ତମକେ? ତମେ ଯଦି ଭଲ ନି ପାଇଲ ତମର ସେଥିରେ ଏନ୍ତା କଥା କହିବାର ଲାଗି ତମେ ଭାବବାର କଥା ଟିକେ। ଆମେ ପୁରା ନିଶବ୍ଦ ହେଇକରି ରହିଗଲୁ, ବିଲକୁଲ ନିଶବ୍ଦ। ହଁ, ନିଶବ୍ଦ ହେଇଗଲା ପରେ ସେ ଯାହା ପରେ ତାହା କହିଲେ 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 କହିଲେ, ଆମକେ କେତେ ନି କେତେ ଶୁଣାଲେ। ତମେ ଯଦି ଭଲ ନି ପ ସେଟା ଠିକ ହେ, ହେଲେ ତମେ ଲୋକଙ୍କୁ କାଁ ହେଲା ଯେ ଶୁଣଉଛ ସେ କଥାଟା? ତମେ କେନ ଠକର ଖାଇଛ ନି ଖାଇଛ କାଣା ହେଇଛେ ସେ କଥା ଅଲଗା ହେ, କିନ୍ତୁ କିର୍ତନ୍ ଥି କିଛି ନା କିଛି ଶକ୍ତି ଅଛି। କେଁ ଶକ୍ତି ଅଛି ତ ସେଥିରେ ଆମେ ଦେଖୁନ୍, ସେଟାକେ ଆମେ କହିବାର୍କେ ଚେଷ୍ଟା କରୁ, କେଁ ଶକ୍ତି ଅଛି ବତା ଆମକେ, କେଁ ଶକ୍ତିଟା ଅଛି କୀର୍ତ୍ତନରେ। ଯେତେବେଲେ ଏଇ କଥାଟା ଆମେ କହିଲୁ, ସେ କହିଲେ, ସେ କାଣା କହିଲେ? ସେ କହିଲେ କିର୍ତ୍ତନରେ ଯେତେବେଲେ ତମେ ଭିଜିଯିବ, କୀର୍ତ୍ତନରେ ଯେତେବେଲେ ମଜିଯିବ, ସେତେବେଲେ ଜାନବ କୀର୍ତ୍ତନରେ କେଁ ଶକ୍ତିଟା ଅଛି। ତ କୀର୍ତ୍ତନକେ ନେଇକରି କିଛି ଲୋକ ଏନ୍ ପ୍ରକାର ପୁରା ସେଥିରେ ଭିଜି ଯାଇଛନ୍, ଚାହେ ସେଥିରେ ଭଗବାନ ଆସୁ ନି ଆସୁ, ଆମେ ତ କେହେନି କିହେନି ଶୁଣବାର୍ ତାଲ ଯେ କୀର୍ତ୍ତନ କଲେ କେନ ଭଗବାନ ଆସିକରି ଠିଆ ହେଲେନ ବୋଲି ଆପଣମାନେ ଶୁଣିଥିବେ ବେଲେ ସେଟା ଅଲଗା କଥା, ଆମେ ନି ଶୁଣବାର୍ ତାଲ। ହେଲେ କିଛି ଲୋକ ଏମିତି ସେଥିରେ ଭିଜି ଯାଇଛନ୍, ପ୍ୟାଣ୍ଟ ଯେନ୍ତା କପଡ଼ା ଭିଜି ଯାଏସି, କପଡ଼ା ଭିଜି ଯିବାରଟା ଦେଖିଥିବେ ଆପଣ, ଶୁଖା କପଡ଼ା ଦେଖିଥିବେ, ଆମେ ସେ ଭିତରୁ ଶୁଖା କପଡ଼ା ହେଇପାରୁ ଆଉ ସେମାନେ ଭିଜିଲା କପଡ଼ା ହେଇପାରନ୍, କିନ୍ତୁ ପ୍ୟାଣ୍ଟ ଯେତେବେଲେ କପଡ଼ା ଭିଜି ଯାଏସି ପୁରା ସେଟା ମୁଲାୟମ ହେଇକିରି ଯେନ୍ତା କରବ ସେନ୍ତା ହେଇପାରସି। ଆଉ ଶୁଖା କପଡ଼ାଟା ଆପଣମାନେ ତ ଜାନିଛନ୍। ତ କିଛି ଲୋକ କିର୍ତ୍ତନ ଥି ଇ ପ୍ରକାର ଭିଜିଛନ୍, ଇ ପ୍ରକାର ପାଗଲ ଅଛନ୍ ଯେ ମାର ହେବାର ଲାଗି ବି ସେ ସେତ୍କି କହିଲା ପରେ ସେ ମନୁଷଟା ପୁରା ଆମର ସାଙ୍ଗେ ପୁରା ଝଗଡ଼ା ହେବାର ଲାଗି ପୁରା ଦତି ବସଲେ, ଦତି ବସଲେ। ଆମେ ଆଉ ଟିକେ ଉକସାବାର ଲାଗି ତାହାକୁ କଥା ପଦେ କହିଦେନୁ, ହେ ଛାଡ଼ବ ବକୱାସ, ତୁଇ ଯାହା ସବୁ କହୁଛୁ ସବୁ ବକୱାସ, ଏତ୍କି କହିଦେନୁ। ତୁଇ କାଣା ଜାନବୁ, କାଣା ଜାଣିଛୁ ତୁଇ? ଏତ୍କି ପ୍ରକାର କେନ୍ ପ୍ରକାର ସେ କଥା କହିଲେ ପୁରା ମାର ହେବାର ଲାଗି ବି ସେ ରେଡ଼ି। ବେଲେ କିର୍ତନ୍ ପାଗଲ୍ ଏମିତି ଅଛନ୍। ବେଲେ ଯିଏ ଯେନ୍ଟା ବୁଝିଛେ ବୁଝିଛେ, ଯିଏ ଯେନ୍ଟା ନି ବୁଝି ନି ବୁଝି। ତ ଅବୁଝା ଲୋକକେ ବୁଝାବାରଟା ବି ମୁସ୍କିଲ ଆଉ ବୁଝିଗଲା ଲୋକକେ ବିରଝାବାରଟା ବି ମୁସ୍କିଲ, ଦୁହି କଥାଟା ମୁସ୍କିଲ। ଆପଣମାନେ ଜାନି ରଖୁନ୍, ବୁଝିଗଲା ଲୋକକେ ଯିଏ ବୁଝିଥିବା ତାହାକେ ବିରଝାବାରଟା ବି ମୁସ୍କିଲ, ଆଉ ଯିଏ ନି ବୁଝିଥିବା ତାହାକେ ବୁଝାବାରଟା ବି ମୁସ୍କିଲ। ଦୁହି କଥା ମହାନ କଡ଼ାଏ, କେତନି କେତେ କଡ଼ାଏ ଦୁହି କଥା। ତ ଯିଏ ଯେନ୍ ଜିନିଷକେ ବୁଝିଛେ ତାର ଲାଗି ସେ ଜିନିଷଟା ଖଣ ମିଠା ଖଣ ଅମୃତ ବିଲକୁଲ ଭଲ୍ ହେ, ଆଉ ଯିଏ ଯେନ୍ ଜିନିଷକେ ନି ବୁଝି ସେ ଜିନିଷଟା ତାର ଲାଗି କୁଚ ପିତା ହେ। ଖଣ ମିଠା କିଛି ଲୋକର ଲାଗି ଖଣ ମିଠା ଯେନ୍ଟା ହେ, କିଛି ଲୋକର ଲାଗି ସେଟା କୁଚ ପିତା ହେ। ତ ଇ ପ୍ରକାର କିର୍ତନ୍ ପାଗଲ୍ ବି ଅଛନ୍, ଯାହାକି ଆମେ କହମା କିର୍ତନ୍ ପାଗଲ୍। ତ ଆମେ ସେ ପଛେ ତାଙ୍କରନୁ ଧୁରିଆକେ ପଲେଇ ଆନୁ ଆଉ ଆମେ ଫେର କଥା ହେନୁ। ଇଟାକେ କହେସନ୍ କିର୍ତନ୍ ପାଗଲ୍। ଭଲେ ତାର ଛୁଆ ପିଲା ଭୋକେ ମରୁନ୍, ଭଲେ ତାର ଘରେ ଖାଇବାର କେ ନି ଥାଉ, ଭଲେ ତ ଛିଡ଼ାପଟା ଭଲଟା ପିନ୍ଧବାର କେ ନି ପାଉ, ଲେକିନ୍ କିର୍ତନ୍ କହିଲେ ସେ ଆଗୁଆ ଯାଇକରି ବସୁଥିବା, ଆଗୁଆ ଯାଇକରି ଦେଖୁଥିବା। ଏନ୍ତା ଆମର ସମାଜରେ ବହୁତଟେ ଲୋକ ଅଛନ୍ କୀର୍ତ୍ତନକେ ଭଲ ପାଉଥିବାର ଲୋକ।
ତ ସେଥିର୍ ଲାଗି ଆଜି କିର୍ତନ୍ ପାଗଳ୍ ବୋଲିକିରି ଭିଡ଼ିଓଟା ଯେତେବେଲେ ଆମେ ବନାନୁ, ତ କୀର୍ତ୍ତନ ଇହାଦିର ସିଜନ୍ ଆସୁଛେ, ତ ଏ ଫୁଲ୍ ଏଣ୍ଟରଟେନମେଣ୍ଟ କୀର୍ତ୍ତନକେ ନେଇକରି କେନ୍ତେ ସବୁ ଡାନ୍ସ ହେସି, କେନ୍ତେ ସବୁ କାଣା ହେସି, ଟୋଟାଲ ଜିନିଷ ଆମେ କୀର୍ତ୍ତନର ଆନବାରକେ ଚେଷ୍ଟା କରମୁ ଏଇ ଚ୍ୟାନେଲରେ। ତ ଆପଣମାନେ ଯଦି କୀର୍ତ୍ତନକେ ଭଲ ପାଏସନ୍, ଜରୁର ସବସ୍କ୍ରାଇବ୍ କରିକି ରଖୁନ୍। ଆର୍ ଯେ ଯେ ବି ଭଲ ପାଏସନ୍, ତାଙ୍କର ନିକେ ଇ ଚ୍ୟାନେଲକେ ସେୟାର କରିଥାଉନ୍, ସେ ଆଜ୍ଞା ମାନେ ବି ସବସ୍କ୍ରାଇବ୍ କରିକି ରଖିଥିବେ, କାରଣ ସେ ସବୁ କୀର୍ତ୍ତନର ଏଣ୍ଟରଟେନମେଣ୍ଟ ଯେତେବେଲେ ଇହାଦେ କୀର୍ତ୍ତନ ସିଜନ ଆସିକରି ପହଞ୍ଚି ଗଲାନ, ତ କୀର୍ତ୍ତନର ଏଣ୍ଟରଟେନମେଣ୍ଟ କହୁନ୍ କି ମନୋରଞ୍ଜନ କହୁନ୍, ଜାଣା ବି କହୁନ୍, କୀର୍ତ୍ତନର ଫୁଲ୍ ଏଣ୍ଟରଟେନମେଣ୍ଟ ଆମେ ଆପଣମାନକେ ଦେବାର୍କେ ଚେଷ୍ଟା କରମୁ। ଇ ପ୍ରକାର ବି କିର୍ତନ୍ ପାଗଳ୍ ଅଛନ୍ ଇହାଦେର ଦୁନିଆରେ, କୀର୍ତ୍ତନକେ ଇ ପ୍ରକାର ବି ଜୀବନ ଠାନୁ ବେଶୀ ବି ଭଲ ପାଉଛନ୍। ସେହି କଥାକେ ଆପଣମାନଙ୍କର ସାମ୍ନା ଥି ଆମେ ଉପସ୍ଥାପନା କରବାର୍କେ ଚେଷ୍ଟା କରନୁ। ତ ଭଲ ଲାଗିଥିବା ଯଦି ବି ଆମକେ ଉତ୍ସାହିତ କରବାର ଲାଗି ସିଓର ଗୁଟେ ଗୁଟେ ସବସ୍କ୍ରାଇବ କରବେ, ତାର ସାଙ୍ଗେ ସାଙ୍ଗେ ଲାଇକ୍ କରି କରି ରଖବେ। ତ ଆଜ ଏତ୍କି ଥି ବିଦାୟ ଦଉନ୍, ଜୟ ହିନ୍ଦ।